ଭାରତୀୟ ଜନତା ପାର୍ଟିରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ଏବଂ ଭାରତୀୟ ଜନତା ପାର୍ଟି ଟିକେଟରେ ତିନି ତିନି ଥରର ମାଲକାନଗିରିର ବିଧାୟକ ହେଇଥିବା, ଓଡ଼ିଶା ସରକାରରେ ସମବାୟ ଏବଂ ବାଣିଜ୍ୟ ପରିବହନ ବିଭାଗର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜୁ ଜନତା ଦଳର ଜୟଦେବର ବିଧାୟକ ଶ୍ରୀ ଅରବିନ୍ଦ ଢାଲି ଆଜି ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରୁଛନ୍ତି। ଶ୍ରୀ ଅରବିନ୍ଦ ଢାଲିଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ଆମେ ସ୍ୱାଗତ କରୁଛୁ। ତାଙ୍କ ସହିତ ଶ୍ରୀ ବୁଧନାଥ ବାରିକ, ଶ୍ରୀ ଅମୂଲ୍ୟ ମହାପାତ୍ର, ବଳରାମ ମଲ୍ଲିକ, କୈଳାସ ଚନ୍ଦ୍ର ସେଠୀ, ସୁରେନ୍ଦ୍ର ସେଠୀ, ରାଜେନ୍ଦ୍ର ସାହୁ, ରଶ୍ମି ପଣ୍ଡା, ରଞ୍ଜିତ କୁମାର ଜେନା, ଶ୍ରୀଧର ସାହୁ, ଦିନେଶ ଜେନା, ବ୍ରହ୍ମାନନ୍ଦ ଖଡ଼େଇ, ଚାନ୍ଦ ବାବୁ, ସତ୍ୟ ଖୁଣ୍ଟିଆ, ସମସ୍ତେ ଯେଉଁମାନଙ୍କ ନାଁ ପଡୁଛି ସମସ୍ତେ ମଞ୍ଚକୁ ଆସିଯାଆନ୍ତୁ। ମୁଁ ଯେଉଁମାନଙ୍କ ନାଁ ପଡୁଛି ମଞ୍ଚର ବାମ ପାର୍ଶ୍ୱରୁ ସମସ୍ତେ ମଞ୍ଚ ଉପରକୁ ଆସିଯାଆନ୍ତୁ। ସତ୍ୟ ଖୁଣ୍ଟିଆ, ଚିନ୍ମୟ ବେହେରା, ମାନସ ମିଶ୍ର, ନିଗମାନନ୍ଦ ଦାସ, ଭବାନୀ ପାତ୍ର, କରୁଣା ବେହେରା, କ୍ଷୀରୋଦ ପଣ୍ଡା, ପରଶୁରାମ ମୁଖୀ, ସନାତନ ବେହେରା, ନାରାୟଣ ପଟ୍ଟନାୟକ, ରଶ୍ମି ଭୋଇ, ଶଙ୍କର ସାହୁ, ରଞ୍ଜନ ମହାପାତ୍ର, ଦୀନବନ୍ଧୁ ଭୋଇ, ସନ୍ତୋଷ ମାହାରୀ, ଶ୍ରୀମତୀ ମମତା ମାହାରୀ, ଶ୍ରୀ ଯଶବନ୍ତ, ଏ ସମସ୍ତେ ଆଜି ବିଶେଷ କରି ଜୟଦେବ ଅଞ୍ଚଳର ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମୁଁ ସେ ସମସ୍ତଙ୍କୁ ଆଜି ପାର୍ଟିରେ ସ୍ୱାଗତ କରୁଛି। ତା ସହିତ ଆମର ମାଲକାନଗିରି ଜିଲ୍ଲାର ମାଲକାନଗିରି ବିଧାନସଭାର ପୂର୍ବତନ ବିଧାୟକ ଶ୍ରୀ ମୁକୁନ୍ଦ ସୋଢି, ସେ ବିଜୁ ଜନତା ଦଳରେ ଥିଲେ। ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଶ୍ରୀ ମୁକୁନ୍ଦ ସୋଢି ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୁଁ ଶ୍ରୀ ମୁକୁନ୍ଦ ସୋଢିଙ୍କୁ ଅନୁରୋଧ କରୁଛି ସେ ମଧ୍ୟ ମଞ୍ଚକୁ ଆସନ୍ତୁ। ତାଙ୍କ ସହିତ ଦେବା ମାଡ଼କାମୀ, ଗୌ ବୈଦ୍ୟ, ବିଶ୍ୱନାଥ ସରକାର, ଜିତେନ୍ଦ୍ର ସାମଲ, ଧୀରେନ ମାଛ, ମୁଣ୍ଡା ମାଡ଼କାମୀ, ନନ୍ଦା କାବାସୀ, ଶ୍ରୀମତୀ ସୁଲତା କୁମାରୀ ନାୟକ, ସୁରେନ୍ଦ୍ର ବିଶ୍ୱାଳ, ଜୟ ମାଝୀ, ଦାଶରଥୀ ବେହେରା, ସୀମାଞ୍ଚଳ ମହାକୁଡ଼, ଏ ସମସ୍ତେ ମାଲକାନଗିରିରୁ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।